ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଏଇ ନମସ୍କାର କର ଦେ। ଜୟ ଜୟ କରୁଛି। କ'ଣ କହୁଛି? ପାଠ ପଢ଼ିବାକୁ ଯିବି। ଅ ଆ କମ୍ପ୍ଲିଟ୍ କରିନି, ଖାଲି କହୁଛି ପାଠ ପଢ଼ିବାକୁ ଯିବି। ଯେଉଁ ମୁଁ ଏପର୍ଯ୍ୟନ୍ତ ପୂଜା ବି କରିନି। ଟାଇମ୍ ବର୍ତ୍ତମାନ 10:30 ବାଜିବାକୁ ଯାଉଛି, ଆଉ 2-3 ମିନିଟ୍ ବାକି ଅଛି। ପେଟ କ'ଣ ହେଉଛି ମୋର ଗ୍ୟାସ୍ରୁ। କାଲିଠାରୁ ଏମିତି ଖାଲି ହାଇ ଉପରେ ହାଇ ଆସୁଛି। ପାପୁନି, ମୋତେ ଟିକେ ମୋଡ଼ି ଦେବୁ? ହଁ, ଦେ। ହେଇ, ମୁଁ ପାଣି ପୁରେଇନି, ଚୁଡ଼ା ଗୁଣ୍ଡ ତାର ଖାଲି ଗୋଳଉଛି ସିଏ। ତୁ ରେଜା। ହଁ, ଆଉ ମୋର ପ୍ରବଳ ଗ୍ୟାସ୍ ହେଇଯାଇଛି। କାଲି ଡେରିରେ ଖାଇଲି, ଷଷ୍ଠୀ ପୂଜା କାଲି ଥିଲା। ପୂଜା ସାରିକି ଡେରିରେ ଖାଇଲି, ଗ୍ୟାସ୍ ପ୍ରବଳ ହେଇଯାଇଛି। ଇଚ୍ଛା ହେଉଛି କିଏ ଟିକେ ମୋଡ଼ି ଦିଅନ୍ତା, କିଏ ଟିକେ ମାନେ ରୋଷେଇବାସ କରିଦିଅନ୍ତା, କିଏ ଟିକେ କାମ ଧନ୍ଦା କରିଦିଅନ୍ତା। ମାନେ ରହସ୍ୟ ନାହିଁ, ସତ କଥା, ଭଲ ଲାଗୁନି। ସେ ଗୋଳଉଛି। ଦେ ଦେ ଦେ, ମୁଁ ଗୋଳେଇ ଦେବି, ଦେ। ତୁ ଗୋଳ ଗୋଳ, ସେ ଚୁଡ଼ା ଫୁଲିଯିବ। ଦେ, ଛାଡ଼େ, ଛାଡ଼। ଗଲା ଗଲା। ହଁ, ମୁଣ୍ଡ ପିଟୁନୁ, ପିଟୁନୁ। ଜେଜେ କ'ଣ ବାଡ଼େଇଲେଣି। କେ ଟେରଉଛି ଏମିତି? ଟେରେଇକି ଅନଉଛୁ କ'ଣ କିରେ? ଖାଇବୁ ନା ନାହିଁ? ତୋର ପିଲାଦିନ କଥା। ଆ ଆ, ଖୋଇଦେବି। ଆ ଆ, ମୁଁ ଖୋଇଦେଇ ଯିବି, ପୂଜା ପାଣି କରିବି। ବାନ୍ତିଆ ବାନ୍ତିଆ ମାଡ଼ୁଛି, ଭଲ ଲାଗୁନି। ପୂଜା ପୂଜି କରିକିନା ଟିକେ କ'ଣ। ଖାଇଲା ବେଳେ ସେ ଆଗେ ଏମିତି ଟିକେ ଧରିବ, ତାପରେ ଖାଇବ। ଅତି ଗେହ୍ଲା। ପାଠ ପଢ଼ିବାକୁ ଯିବୁ? ତୋ ଇଚ୍ଛାରେ ସ୍କୁଲ ଯିବୁ, ତୋ ଇଚ୍ଛାରେ ସ୍କୁଲରୁ ଆସିବୁ ନା? ବାପା ସ୍କୁଲ। ମୋ ପାଖରେ ଗୋଟେ ଏମିତି ଚମତ୍କାରୀ ଜିନିଷ ନଥାନ୍ତା ଯେ ଦେହ ଯାହା ହେବ ମାନେ ସାଙ୍ଗେ ସାଙ୍ଗେ ତାକୁ ମାନେ ତା ଦ୍ୱାରା ଦେହ ଭଲ ହେଇଯାନ୍ତା। ଏମିତି ଗୋଟେ କିଛି ଯାଦୁ ଥାନ୍ତା ମୋ ପାଖରେ। କାଶ ଯାଦୁ ଟିକେ ଥାନ୍ତା ବି ଭଲ ହେଇଥାନ୍ତା। ସେଇଟା ଥିଲେ ବି ମୋ ପୁଅ ଦେହରେ ଲଗେଇ ମୋ ପୁଅ କଥା କହିଦେଇଥାନ୍ତି ନା। କହୁଛି ହଁ। ଆଉ ବନ୍ଦ କରିବାକୁ କହୁଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜା ସବୁ ସରିଗଲା। ଚୁଡ଼ା ଦୁଇଟା ଭାଜିକି ରଖିଛି। 12:20 ଆସିଲାଣି, ଖାଇବା ପାଇଁ ଇଚ୍ଛା ହେଉନି। ବାନ୍ତି ବାନ୍ତି ଖାଲି ମାଡ଼ୁଛି ଗ୍ୟାସ୍ରୁ। ଆଉ ସେ କହିଥିଲେ ପକୁଡ଼ି ଛାଣିବା ପାଇଁ, ତାଙ୍କ ପାଇଁ ବି ଛାଣିନି। ମୋତେ ତ ଭଲ ଲାଗୁନି ନିଜକୁ, ମୁଁ କ'ଣ କରିବି ଯେ। ଯାଉଛି ତାଙ୍କ ପାଇଁ ଅଳ୍ପ ଯୋଡ଼େ ଛାଣିଦେବି। ଆକ୍ଚୁଆଲି ଗ୍ୟାସ୍ଟା ମୁଁ ମାନେ ଠସିଲି କରେ ସବୁବେଳେ। ଆମ ହଜବେଣ୍ଡଙ୍କର ସବୁବେଳେ ଗ୍ୟାସ୍ ହୁଏ, ସବୁବେଳେ ସେ ଗ୍ୟାସ୍ ମେଡ଼ିସିନ ଖାଆନ୍ତି। ମୁଁ କହିବି, ତୁମର କ'ଣ ସବୁବେଳେ ଗ୍ୟାସ୍ ହେଇଯାଉଛି, ଖାଲି ଝାଡ଼ା ଦୌଡ଼ୁଛ, ମେଡ଼ିସିନ ଗୁଡ଼ା ଖାଉଛ, କହୁଛ ଏଇଟା ଖାଇବିନି, ସେଇଟା ଖାଇବିନି। ଏବେ ମାନେ ରିଏଲାଇଜ୍ କରିପାରୁଛି, ଆକ୍ଚୁଆଲି ଗୋଟେ ଲୋକଟା ରହୁଥିଲା। ମୁଁ କହିକିନା ମୋ ପେଟ ବି ସେମିତି ଖାଲି କାଟି କାଟି ଦେଉଛି। ଭଲ ଲାଗୁନି ମୋତେ ଜମା। ଚାଲନ୍ତୁ ଦେଖିବା କ'ଣ ରୋଷେଇ ଫୋଷେଇ ହେଉଛି। ରୋଷେଇ ତ କରିବାକୁ ପଡ଼ିବ ଯାହା ବି ହେଲେ। ମର ପଡ଼ କରିକିନା ରୋଷେଇ କର, ମର ପଡ଼ ରୋଷେଇ କର। ତ ମୁଁ ତାଙ୍କ ଭିତରେ ପକୁଡ଼ି ଛାଣିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। କ'ଣ କ'ଣ ରୋଷେଇ କରୁଛି ନିହାତି ସେୟାର କରିବି। ଦେଖନ୍ତୁ, ଆସି 12:20 ହେଲାଣି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ କଷ୍ଟରେ ଭାତ ଟିକେ ବସେଇଛି। ମାନେ ପେଟଟା କ'ଣ ହେଉଛି, ଭଲ ଲାଗୁନି। ଭାତ ଟିକେ ବସେଇଛି, ଫୁଟିଲାଣି। ଆଉ ଟିକେ ଖାଲି ଛୁଇଁ ଭଜା ହେବ। ଡାଲି ହେଇସାରିଛି ସେଇଠି ପ୍ରେସରରେ। ବାପା ଶୋଇଛନ୍ତି। ଆଉ ଗୋଟେ ଜିନିଷ ଆସିଛି, ଦେଖନ୍ତୁ, ଅର୍ଡ଼ର କରିଥିଲି। କ'ଣ ଆ ଭିତରେ ପଇଛି? ମୁଁ ଏବେ ଖୋଲି ଦିଅନ୍ତି ଆଉ, କିନ୍ତୁ ଏଇଟା ସାଇର ଜିନିଷ। ସାଇ ଆସିଲେ ଖୋଲିଲେ, ସାଇ ଦେଖିଲେ ବହୁତ ଖୁସି ହେବ। ଆଉ ସେ ଖୋଲିଲା ବେଳେ ତାର ଯେଉଁ ଖୁସି, ଓଃ, ସେଇଟାକୁ ମୁଁ ସେଇଥିପାଇଁ କି ମାନେ ଏ ଜିନିଷକୁ ସେ ସାଙ୍ଗେ ସାଙ୍ଗେ ନଷ୍ଟ କରିଦେବ, ଗୋଟେ 2ଟା 3ଟା 4ଟା ଦିନ ବି ରଖିବନି। ଖାଲି ତା ଖୁସି ପାଇଁ ଟିକେ ଆଣିବା କଥା। ଆଉ ଏତେ ବଡ଼ ଲୋକ ବି ଆମେ ନୁହଁ ତା ଖୁସି ପାଇଁ ଏତେ ଏତେ ପଇସାକୁ। କିନ୍ତୁ ଏତେ ପଇସା ତ ମାନେ ଆମ ରେଞ୍ଜ ଭିତରେ ଯେତିକି ତା ଖୁସିକି ଆମେ କିଣିପାରିବୁ, ସେଇଆକୁ ଆମେ କରୁଛୁ। ତେଣିକି ଭଗବାନଙ୍କ ଇଚ୍ଛା। ଆଉ ସେ ଆସିଲେ ନିଜେ ଖୋଲିଲେ ବହୁତ ଖୁସି ହେବ। ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓ କରିବି ସେ ଖୋଲିଲା ବେଳେ, ଆପଣମାନେ ଦେଖିବେ ଏଥିରେ କ'ଣ ଅଛି। କ'ଣ? ହଁ, ସେ ଯେଉଁ ନାଚିକି ଡେଇଁଲାଣି, ଅଧା ବାଟରୁ କହିଦେଲି। ଓ, ତା ଖୁସି ଆପଣମାନେ ଦେଖିଲେ ଭାଇ। ବିସ୍କୁଟ ଫିସ୍କୁଟ ଫୋପାଡ଼ି। କ'ଣ ବିସ୍କୁଟ ଦେଲେ ଦିଦି? ହଁ, କ'ଣ ସେଇଟା? କ'ଣ? ହଁ, ସେଇଟା କ'ଣ? ସେଇଟା ହଁ ଆଇଛି। ହଁ, ଚଷମା, ତାପରେ ଘଣ୍ଟା, ଟୋପି। ହଁ, ଦେଖିବା ତା ମନରେ କିଛି କ'ଣ କ'ଣ ମଗା ହେଇଥିଲା। ତୁ ଖୁସି? ଆଉ ମୁଁ ମଗେଇଛି, ମୋତେ କ'ଣ ଦବୁ? ମୋତେ ପାପା ଦବୁନୁ? ଗେଲା କରିବୁନୁ? କି ଖୁସି! ଖୋଲିବା? ହଁ, ରହୁ। ଆଇଲା। ହଁ, କି ଖୁସି ମୋ ପୁଅର! ହଁ, ପଇସା ହଁ ନେଲାନି, ଆଉ କ'ଣ ମାଗଣା ଦବ? ଉଫ୍, କ'ଣ ପେଟ କ'ଣ ହଉଛି ଲୋ, ପେଟ ବାନ୍ତି ମାଡ଼ୁଛି। ଦେଖ ଏଇଟା। ମୋଡ଼ା ମୋଡ଼ି କଣ ନା, ମୁଁ ଦେଖିବା। ପାପୁନି, ତ ଘଣ୍ଟା ଆଣିଦେଲା ନାହିଁ? ତୁ ମୋ କଥା ମାନିବୁ ନା ନାହିଁ? ମାନିବୁ? ଯା, ଯା, ଯୋଉ ଡାକିବୁ ଖାଇବାକୁ ଯା। ସେଇଟା ଥୋଇଦେଇ ଯା, ମୁଁ ବସେଇଦେବି। ଯା, ତୁ ଥୋଇଦେ ସେଇଠି ଯା। ହଁ, ଥୋଇଦେଇ ଯା। ଶହେ ତା ଭିତରେ ପଶିବ। ହଁ ନା, ଟାଇମ୍ ହେଲାଣି, ଆଗେ ଯା, ଜେଜେକୁ ଡାକିକି ଆସିବୁ। ତୁ ଆଗେ ଯା, ଜେଜେକୁ ଡାକି ଦବୁ ଯା। ହଁ, ତୁ ଜେଜେକୁ ଡାକିବୁ ନା ନାହିଁ? ଶୋଇବୁ? ଘଣ୍ଟା ନାହିଁ କି? ହଉ ହଉ, ଯା, ତୁ ଜେଜେକୁ ଡାକିବୁ, ଯା ଯା, ଜେଜେକୁ ଡାକି ଆସିବୁ, ଯା ଯା। ସେଇଟା ଥାଉ, ମୁଁ ଦେଖିବି। ହଁ, ତୁ ଯା ଯା। ହଁ, ଏଇଠି ଅଛି, ତୁ ଯା ଭାଇ। ତୁ ଆଗେ ଯା ଜେଜେ। ମୁଁ ଆଜି ଏ ଘଣ୍ଟାକୁ ଫେରେଇବି। ଫେରେଇ ଦେବି ତ? ଫେରେଇ ଦେବି। ଆଉ ଯା, ଜେଜେକୁ ଡାକିବୁ ଯା। ଯା, ଜେଜେକୁ ଡାକିବୁ, ମୋ ଦେହ ଭଲ ନାହିଁ। ଯା, ଜେଜେକୁ ଡାକ, ସାରିଦେବା, ଯା, ବିଗିଡ଼ିବ ଆଜ୍ଞା। ତୋ ବାପା ଟୋପି ପିନ୍ଧିଥିଲା? ହଁ, ଏବେ ଆସିଲୁ ଲାଇନ୍। ହଁ, ତୋ ମୁଣ୍ଡରେ ଗଳିଯିବ ସେଇଟା। ଟୋପି ନା ହେଲମେଟ୍ ବେ ପାପୁନି? ତା ମୁଁ ପଛଟା ସାଇଜ୍ କରିଦେଲେ ହବ। ତୁ ଯା, ଜେଜେକୁ ଡାକି ଆସିବୁ, ଯା। ଦେଖନ୍ତୁ, ମୋର ଡାଲି ଫାଲି ହେଇଯାଇଛି। ବାପା ଆସିଗଲେ ଭାତ ଗାଳି, ଭାତଟା ଡେରିରେ ବସେଇଲି, ସେଇଥିପାଇଁ ଭାତ ଟିକେ ନରମ ନହେଲେ ବାପା ଖାଇବେନି। ଏଇଠି ହେଇଛି ଭଜା, ଛୁଇଁ ଭଜା। ଆଉ ଏଇଠି ଥୋଇଛି। ଏ ଢାଳି ହେଇଥାନ୍ତା, ମୋ ରାମ ନାମ ସତ୍ୟ ହେଇଥାନ୍ତା। ଏଣେ ପେଟକୁ ଏଣେ ସେମିତି ବି ଆମ ଘର ପାଖରେ କୁକୁର ଗୁରା ଉପରକୁ ମୁହଁ କରି ଭୁକୁଛନ୍ତି। ଆପଣମାନେ ଜାଣିଛନ୍ତି, ଆମ ମାନେ ଓଡ଼ିଆ କଥା ଅନୁସାରେ କୁକୁର ଗୁରା ଉପରକୁ ମୁହଁ କରି ଭୁକିଲେ ଭଲ ନୁହଁ। ଯଦି ତେଲ କଢ଼େଇଟା ପଡ଼ିଥାନ୍ତା, ମୁଁ ମରିଯାଇଥାନ୍ତି ଆଜ୍ଞା। ଏ ଦେଖନ୍ତୁ, ବେସନ ଥୋଇ ଛାଣିବି, କାରଣ ଏଇ କଢ଼େଇଟା ପୁରା ଆମର ତେଲ ଛଣା ହେଇ ହେଇ ତା ମାନେ ପଛଟା ପୁରା ମାନେ ତେଲ ଚିକଣ ହେଇଗଲାଣି। ତ ଟିକେ ନା ଦେଖନ୍ତୁ କେମିତି, ଦେଖନ୍ତୁ କେମିତି ହଲ ହଲ ହେଉଛି। ମୁଁ ଡାଲଚଟୁ ଯେତେବେଳେ ସିଏ ହଲ ହଲ ହେଉଛି। ଆରେ ବାପୁନି, ଗଲୁ? ହେଇ, ତୁ ଜେଜେକୁ ଡାକିବୁନି? ତୁ କ'ଣ ଏମିତି ଫେଚକାମି ଦେଖାଉ? ଯାଉନୁ, ଜେଜେକୁ ଡାକିଦେବୁ ସେପଟରୁ। ହଁ, ଯା, ନଗେଇ ଟୋପି। ଦେଖନ୍ତୁ, ଟୋପି ଚାଲୁଛି ନା ମଣିଷ ଚାଲୁଛି କେଜାଣି।
ଦେଉଛି। ଜଲ୍ଦି ଡାକିକି ଆଣେ, ଚପଲ ନେଇଯିବ ଟୋକା। ଚପଲ ନ ନେଲେ କୁଆଡ଼େ ଯିବ? କଥା ଆସ ଖାଇବ। ପୁଣି ମାଛ ଆଣୁଛନ୍ତି, ପୁଣି ଛାଣିବି ଟିକେ। ଏ ପୁଣି ଗୋଟେ କଷ୍ଟ, ଚୁଲି ଲଗେଇବା କଷ୍ଟ। ଦେଖନ୍ତୁ, ଚୁଲି ଲଗେଇବାଟା ବହୁତ କଷ୍ଟ। ଓଦା ହେଇଯାଉଛି, ବର୍ଷା ଛାଟ ମାରୁଛି ଏପଟେ ସବୁ। ଏଇପଟେ ଦେଖନ୍ତୁ, ବର୍ଷା ଛାଟ ମାରୁଛି ସେଇପଟେ, ଓଦା ହେଇଯାଉଛି। ତ ଲଗେଇବାକୁ ଭାରି ମୋତେ ହଇରାଣ କରିବ ପୁରା। ଲଗେଇଦେଲି, ଦେଖନ୍ତୁ, ସେ ଲାଗିବ କି ନାହିଁ ଠିକ୍ ଠିକଣା ନାହିଁ। ଜରି ପକେଇଦିଏ। ଜରି ମୁଁ କୌଣସି ନଷ୍ଟ କରିନି, ସବୁ ଏଇ ଚୁଲି ଲଗେଇବାରେ। ମୁଁ ଯେହେତୁ ଚୁଲି ଲଗାଉଛି, ଆଇଁଷ ଫାଇଁଷ ହେଲେ ଜରିର ଆମର ଘରେ ନଷ୍ଟ ନାହିଁ। ମୁଁ ସବୁ ସଜାଡ଼ିକି ରଖିଦେଉଛି। ଯେଉଁଦିନ ଚୁଲି ଲାଗୁଛି ସେଇଦିନ ସବୁ ଜରି ପ୍ରାୟତଃ ଜଳି ଯାଉଛି। କେତେ ଫୋପଡ଼ା ଫୋପଡ଼ି କରୁନି ଆଉ ଜରି ନଷ୍ଟ କରୁନି। I think ଲାଗିଯିବ, ଲିଭିବନି। ଚାଲନ୍ତୁ, କେଡ଼େ ବଡ଼ ମଶା ବଇଛି ଦେଖନ୍ତୁ, ଦେଖନ୍ତୁ, ଆରାମସରେ ସେ ରକ୍ତ ପିଉଛି।
No, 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 no.
ପାପୁନି ଇଏ ଗଲାଣି ଲାଟ୍ରିନକୁ। ତାକୁ ମାରିବା ନା ମାରିବାନି? ଲଗେଇଲେ ଏମିତି ମୋତେ ଦେଖନ୍ତୁ କେତେ ହଇରାଣ କଲାଣି। ଧୂଆଁ ସେ ପୁରା ଚିପି ଯାଉ ତା ଭିତରେ। ତାତିଗଲା ଲୋ, ହାତ ତାତିଗଲା। ତାତି ଦେଖନ୍ତୁ, ମୋ ହାତ ତାତିଗଲା ବେଳେ ସେ କାଗଜ ଆଣି ଦଉଛି ଧର। ଏଥିରେ ଏ କାଗଜ କ'ଣ ସମ୍ଭାଳିବ ସେଇଟା? ଏ ଚୁଲିଟା ତ ଏମିତି ନାଟକ କରିବ ଏଇକା। ଆଉ ମାଛ ଦୁଇଟା ଛାଣିବି ଖାଲି। ଦେଖନ୍ତୁ, ମାଛ ଏତିକି ଥୁଆ ହେଇଛି, ବାପ ପୁଅ। ହଁ, ଓ ସେ କରଛୁଲିଟା ଦେଲୁ। ହେଇଟା ହେଇଟା ଏଇଟା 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 ଯୋଉ ନିଆଁ କାଢ଼ନ୍ତି ଏଇଟା। କିଏ କରିବ ଏତେ କଷ୍ଟ ଚୁଲି ଲଗେଇକି? ତୋ ପାଇଁ ମାଛ ଛାଣିକି କିଏ ଦବ? ଆଉ ଗୋଟା ବୋଉ କିଏ ମାଛ ଛାଣିକି ଦବ ତତେ? ମୁଁ? ବାବା ଖାଇବେ? ହଁ, ତୋର ଆଉ ଗୋଟେ ବୋଉ ଆସିବ। ଏଇ ତାତିଛି, ସେଇଟା ସମ୍ଭାଳିବନି, ହାତ ଚାଇଁ ନାଗିଯିବ। ଦେଖ କେତେ ତାତିଛି। ସେ ଥାଉ, ସେ ଠିକ୍ ଅଛି। ଆଉ ନାଗେନା। ତୁ କଣ ମଣିଷ ଅବସ୍ଥାରେ ନାହୁଁ?
No, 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 no.
କିରୋସିନି ଆଉ କାହାଳି ନେଇକି ଆଇଛି। ଆରେ କିରୋସିନି କଣ ହବ? ଏତେ ଟିକେ ଅଛି, ବାବାଙ୍କ ଦରକାର ହବ। ଆରେ ଚୁଲି ଜଳୁଛି ନାଇଁ, କିରୋସିନି ପଡ଼ିବନି ଆମର ଚୁଲିରେ। ଭାରି ଅଇନି ଦେଖୁ, ସବୁଥରେ ଅଇନି। ଧୂଆଁ ହେଲାଣି, ଯା ପଳା, ଯା ପଳା। ହଁ, ସେ ଚୁଲି ଜଳିଲାଣି, ଚୁଲି ଜଳିଲାଣି, ଯା ପଳା। ଛୁଆଟା ତାର ଜିଦି ଗଲା, ମୁଁ ସେଇ ନେଇ ଘଣ୍ଟାଟା ମଗେଇଦେଲି। ସେଇ ଘଣ୍ଟାକୁ ଧରିକି ସେ କହିଲା ଏଇଟା ଆଣିବି। ସାଇଜ ସେଇଗୁଟା ଛୋଟା। ତମ ଛୁଆ ବଢୁନି ବୋଲି କ'ଣ ସାଇଜ ଛୋଟ ହେଇଯିବ? ହଁ ମଲା। ଯାତ୍ରା ଘଣ୍ଟା ତମେ ଦେଖେଇବ? ଇଏ ସ୍ମାର୍ଟ ୱାଚ୍, ସ୍ମାର୍ଟ ୱାଚ୍। ସାଇ, ତୋ ଓଠରେ ଟିକେ ଖୁସି ଦେଖିବାକୁ ତୋ ବୋପାଠୁ ପଡେ ଗାଳି ଶୁଣିବାକୁ। ଦେଖୁଛୁ, ତୁ ଖୁସି ହେଲୁ ବୋଲି, ଖୁସି ହବୁ ବୋଲି ଆମେ ତୋ ଘଣ୍ଟା ଆଣିଲି। ତୋ ବାବା କେମିତି ଗାଳି କରୁଛନ୍ତି? କିଏ ଭଲ, ବୋଉ ଭଲ ନା ବାବା ଭଲ? କିଏ ଭଲ, କିଏ ଭଲ, କିଏ ଭଲ? ବୋଉ। ପଇସା ମୁଁ ଦେଇଛି ଆଣିଛି। ହଁ, କହୁଛି ବୋଉ ଭଲ, ବୋଉ ପଇସା ଦେଇଛି। ନା ସାଇ, ଲଙ୍କା ଗୁଣ୍ଡ। ହଁ, ଖା। ଓହୋ, ଅଣ୍ଟା କ'ଣ ହେଇଯାଉଛି? ଏଟା ପେଟଟା କାଟିଲାଠୁ ଅଣ୍ଟା। ସେଇ ଭାତ ଖାଇବୁ? ସେଇ ଭାତ? ହଁ, ସେଇଟା କାଢ଼ି ଦେଇଛି, ବାବା ଖାଇଛି। ବାବା କହୁଛନ୍ତି ମୋତେ ଏତେ ଭାତ ଦେଇଛି। ପାଣି ପୁରେଇବ ପୁରା, ତୋର ପୁରା, ବାବାର ପୁରା।
ଆଜରବାଇଜାନ ଏହାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଘୋଷଣା କରିଛି। ଏହା ପୂର୍ବରୁ ଆର୍ମେନିଆ ସୈନିକମାନେ ଆତ୍ମସମର୍ପଣ କରିଥିଲେ। ଏଥିସହିତ
ଛୁଇଁ ଭଜା ନବନି?
କରିବାକୁ ଲାଗିଛି।
ଆଉ ଓଉ ଖଟା ନବ? ଓଉ ଖଟା ଅଛି, ନଉନା।
ବିଚ୍ଛିନ୍ନତାବାଦୀମାନେ
ସେଇ କଟରେ ଦେବି।
ଗୋଟିଏ ଦିନ ପୂର୍ବରୁ ଆରମ୍ଭ ହୋଇଥିବା ଅପରେସନ ବନ୍ଦ ହୋଇଯାଇଥିଲା।
ନିଅ।
ଏହି ଅପରେସନ ପରେ ଶହ ଶହ ଲୋକଙ୍କ ମୃତ୍ୟୁ ଘଟିଛି। ଏହି ସାମରିକ ଅପରେସନରେ 200 ଜଣଙ୍କର ମୃତ୍ୟୁ ଘଟିଛି।
ଆଲୋ ଅଣ୍ଟା ଲୋ ଅଣ୍ଟା। ଓଉ ଖଟା ତ ଆଚାର ଭଳିଆ ହେଇଯାଇଛି ପୁରା।
ଆରେ ମୁଁ ତାକୁ ଦେଇଛି କ'ଣ ତମର କାଢ଼ିକି ରଖିଲି ନା, ସେ ସେଇଆ କହୁଛି ମୁଁ ଏଇଥର ଖାଇବି। ଓ, କିଏ ଡାକୁଛ? ହଁ, କୁହ କୁହ। ଚାଉଳ ହଁ କାହିଁ ମଲା, ଆମର ସବୁ କ'ଣ ରଖିଛୁ ଆଉ ସବୁ ଖାଇକି ନା। ଶୁଣ ନା, ଆଜି ଘଣ୍ଟା ମଗେଇଛି, ସବୁ ଖାଇକି ତାଟିଆ ପୋଛିକି ମୋତେ ଦେଖେଇବୁ, ହେଲା? ବୁଝିପାରିଲୁ? ଟିଭି ପୋଗୋ ତାହେଲେ ଲଗେଇଦେ ପୋଗୋ। ବାପା କହୁଛି ମୁଁ ନ୍ୟୁଜ୍ ଦେଖିବି, ପୁଅ କହୁଛି ମୁଁ ପୋଗୋ ଦେଖିବି। ସିଏ କହୁଥିଲା ବି ଲଗା ସିଙ୍ଗମ, ଲିଟିଲ ସିଙ୍ଗମ। ଆଇଁଷ ତ ନା ତ? କି କଥା ଏଗୁଡ଼ାକ ବାବୁନି, ତୋର ଲଗେଇଦେଲି ହେଲା, ସବୁ ଖାଇକି ମୋତେ ଦେଖେଇବୁ କେମିତି ଚକଟୁଛି। ଏବେ ଯାହା ଦଉଛି ନା, ମୁଁ କ'ଣ କରିବି? ତୁ ଏମିତି କଲେ କ'ଣ ହବ? ଲିଟିଲ ସିଂଘମ, ହଁ, ଆ ପରେ ଦବ, ଆ ପରେ ଦବ। ନେଇକି ହଉ ଦେଖ, ନେଇକି ନ ଦଉଥିବ ତ ପିଠି ଫଟେଇବେ। ଲଗେଇ ଦେଇଛି, ଦଉ ନ ଦଉ ତ ଲିଟିଲ ସିଂଘମ ଦଉ କି ନ ଦଉ, ରୁଦ୍ରା ଦଉଛି। କ'ଣ ଦଉଛି? ରୁଦ୍ରା। ହଁ।